ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ସମୟ ହେଉଛି 9:30 ହେବାକୁ ଯାଉଛି। ତ ଆମର ଏଇ ବାନ୍ଦରାମି କରୁ କରୁ ଆମର ଟାଇମ୍ଟା ୱେଷ୍ଟ ହେଇଯାଉଛି, ଜାଣିପାରୁନୁ। କ୍ୟାମେରାଟାକୁ ହ୍ୟାଣ୍ଡେଲ୍ କରୁ କରୁ କେମିତି କ'ଣ କରିବା। ତ ଦେଖନ୍ତୁ, ମୋ କିଚେନ୍ର ନୂଆ ମେମ୍ବର, ମାନେ ଏଇଟା ହେଉଛି କାଷ୍ଟ ଆଇରନ୍ର ଗୋଟେ କଡ଼େଇ। ଯେଉଁ ମେଳା ଯାଇଥିଲୁ ବୁଲିବାକୁ, ସେଠି ମୁଁ ଆଣିନଥିଲି, ମୁଁ ଆକ୍ଚୁଆଲି ଦେଖିକି ଚଏସ୍ କରିଥିଲି। ତ ରାମ ଏଇଟା ଧରିକି କାଲି ରାତିରେ ଆସିଥିଲେ ଆଉ ସକାଳେ ପୁଣି ଛୁକ୍ ଛୁକ୍ ଗାଡ଼ିରେ ପାର ହେଇଯାଇଛନ୍ତି। ଭାବିଥିଲି ପୁରୀ, ନା ଭାବି ନାହିଁ, ସୋନୁ କହିଥିଲା ପୁରୀ ଆଉ ସବଜି, ପୁରୀ ଆଉ ସବଜି ଖାଇବ। ତ ସମୟ ହେଇଗଲାଣି 9:20 କି 25 ହେବ। ଏବେ ପୁରୀ ଆଉ ସବଜି କରିବାର ସମୟ ନାହିଁ ମୋ ପାଖରେ, କାହିଁକି ନା ସବଜି କାଟିବ, ସବଜିକୁ ଧୋଇବ, ଭାଜିବ, ତାପରେ ଅଟା ଚକଟିବ, ଅଟା ପୁରୀ ବେଲିବ, ତାପରେ ସୋନୁକୁ ରେଡ଼ି କରିବ, ଗାଧେଇ ଦେବ। ଏତେ ସମୟ ନାହିଁ ମୋ ପାଖରେ। ସୋ ପ୍ଲାନ୍ ଚେଞ୍ଜ, ପ୍ଲାନ୍ ଏରୁ ଆମେ ଜମ୍ପ କରିବା ପ୍ଲାନ୍ ବିକୁ, ଯେଉଁଟା ହେଉଛି ସିଧାସଳଖ ଇଜି ଉପମା। ଉପମା ପାଇଁ ଏଠି କାଟି କୁଟାକି ରଖିଛି। ତ ଏ କଢ଼ାଇ ଏଇଠି ଥାଉ, ଆମେ ଏପଟେ ଗ୍ୟାସ୍ ଷ୍ଟୋଭ୍ ଅନ୍ କରିଦେବା ଆଉ ଉପମା ବନେଇବା। ଏ ପିଲାଟିକୁ ଦେଖନ୍ତୁ, ପୁଣି ଆଜି ସେ ନିଜ ଟି ସାର୍ଟରେ ରଙ୍ଗ ବିରଙ୍ଗ କରିଛନ୍ତି। କାହାକୁ ଏମିତି ଟି ସାର୍ଟ ପିନ୍ଧିବାର ଅଛି, ଦେଇଦିଅ, ସୋନୁ ରୋଜ ଥୁକି ଥୁକିକି ଏଇଭଳିଆ କରିଦେବ। ହେଲା, ଠିକ୍ ଅଛି, ଯାଅ, ମୁହଁଟା ଦେଖେଇଦେଲ ଚନ୍ଦ୍ର ମୁହଁ, ଏବେ ଯାଅ ଯାଅ।
ଥଣ୍ଡା ଥଣ୍ଡା।
ଥଣ୍ଡା ତ ହେ। ରୋଷେଇ ବନେଇଛି ଲଗାତାର। ମୁଁ ଓଟ୍ସଟା ଏବେ ରେଗୁଲାରଲି ସୋନୁ ମୁଁ ଦୁଇ ଜଣ ଖାଉଛୁ। ଦେଖାଯାଉ ଆମର କି ଅବସ୍ଥା ହେଉଛି। ଯା, ମୁଣ୍ଡଟା କୁଣ୍ଡେଇ ପକା, ଲାଇଟ୍ ଜଳା, ନିଜ କାମଟା ନିଜେ ଆଟଲିଷ୍ଟ କରେ। ମୁଣ୍ଡଟା କୁଣ୍ଡା। ଇସ୍ ପୁରା। ହେଇଗଲା, ଦେଖି ଲୁକ୍ସଟା ଦେଖି କେମିତି ଦେଖାଯାଉଛି। ଓରେ ବାବା, ଚଲ ଏକଦମ କଷ ଚଲ। ମାନେ ଦେଖିପାରୁଥିବେ, ସେ ବ୍ୟାଗ୍ରେ କ୍ୱାଣ୍ଟିଟିଟା ଦିନକୁ ଦିନ ବଢ଼ି ଚାଲିଛି, କିନ୍ତୁ କମିବାର ନାହିଁ। ଆଉ ସେ ବ୍ୟାଗ୍ରେ ବହୁତ ସାରା ଠୁସା ହେଇସାରିଲାଣି, ଆହୁରି ବହୁତ ସାରା ଠୁସା ହେବାକୁ ବାକି ଅଛି। ତ ସେ ବ୍ୟାଗ୍ଟା ଯେପର୍ଯ୍ୟନ୍ତ ନ ଫାଟି ଯାଇଛି, ସେ ପର୍ଯ୍ୟନ୍ତ ଆମେ ସେଥିରେ ଠୁସି ଚାଲିବା। ଦେଖିବା ଏ ବ୍ୟାଗ୍ଟା ଆମ ଘରୁ କୋଉଦିନ ବିଦା ହେଉଛି। ପାଇଲୁନି? ରାତିରେ ଖାଇଥିଲୁ। ଚଷମା କାଇଁ? ଏଇ ତମ ଚଷମା ଭାଇ, ବାହାର କର। ବସ ବସ। ଇଏ ବଜେଇଲୁ ବଜେଇଲୁ ବଜେଇଲୁ। ମାଲୋ, ଏ ଅଦ୍ଭୁତ ଜିନିଷ ତୋତେ କିଏ କିଣିଦେଲା? ବାବା କିଣିଦେଲେ? ହଁ, ବାବା ସବୁବେଳେ ତବେଳେ ଏଇଭଳିଆ ଅଦ୍ଭୁତ ଜିନିଷ କିଣିଦିଅନ୍ତି। ଆଉ ଥରେ ବଜେଇଲୁ ଟିକେ, ଜୀବନଟା ମାନେ ନର୍କ ହେଇଯିବ ଦିନ ଯାକ ତୁ ବଜେଇବୁ ହେଲେ। ଆଉ ଏଇ ଯେଉଁ ପେଁକାଳିକୁ ସାବଧାନ, ତା ଭିତରେ ସୋନୁର ସମସ୍ତ ଛେପ ଲାଳ ସବୁ ପୂରିକି ରହିଛି।
No, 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 no.
ଅସହ୍ୟ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my channel Puja Sonu's vlog. And ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ତ ସମୟ ହେଉଛି ଠିକ୍ 1 ବାଜୁଛି ଆଣ୍ଡ ଏଇ ଭିତରେ ମୋର ସମସ୍ତ କାମ ସରିଯାଇଛି। ସୋନୁ ତ ଯାଇଛି ଆଜି ଯେଉଁ ସ୍କୁଲ, ସମସ୍ତେ ବାକି ସବୁ ଦେଖେନି, ଆପଣ ତ ଜାଣିଛନ୍ତି ସେଇ ସିଡ୍ୟୁଲ୍ ରହୁଛି ଆମର ଗୋଟେ ହାଉସ୍ ୱାଇଫ୍ର କ'ଣ, ସକାଳୁ ଉଠିକିନା ବାକି ସବୁ କାମ କରିବା ଆଣ୍ଡ ପିଲା ଛୁଆଙ୍କୁ ରେଡ଼ି କରିବା। ଆମର ଆକ୍ୱାଗାର୍ଡ଼ଟା ଏଇ ରୁମ୍ରେ ଅଛି, ଏଇ ଦେଖନ୍ତୁ, ଏ ରୁମ୍ରେ ଅଛି, କାହିଁକିନା ଆମ ପାଣି ଟାଙ୍କିଟା ସେପଟେ, ତ ସୁବିଧା ହେଲା ଏଇପଟେ ହିଁ। ଆମେ ସେପଟେ ଲଗାଇବାକୁ ଚାହୁଁଥିଲୁ, କାହିଁକିନା ସେପଟୁ ବି କହିଲେ ସେପଟେ ହେବନି, କାହିଁକିନା ପାଣି ସେପଟୁ ଟାଣିବନି। ତ ଆମର ଏପଟେ ଅଛି ପାଣିଟା, ଏଇଠି ଭରୁଛି ମୁଁ। ହେଇ ହେଇ ରଖିକି ଭରିବାକୁ ପଡ଼େ ଟିକେ, ସ୍ଲୋ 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 ଆସେ, ମାନେ ଆଜି ରଖିଲେ କାଲି ଭରିବ, ସେଇଭଳିଆ ପରିସ୍ଥିତି। ଯଦି ପାଣି ଠିକ୍ରେ ଆସେ ତାହେଲେ ଠିକ୍ରେ ହୁଏ, ଆଉ ଯଦି ପାଣି ଠିକ୍ରେ ନ ଆସେ ତାହେଲେ ମରୁଭୂମିରେ ମେଘ ସମାନ। ଆଉ କ'ଣ। ତ ଏଇ ଭରି ଯାଇଛି, ଯାହା ହଉ ପାଣି ଭରି ଯାଇଛି। ବଡ଼ା ରୋଷେଇରେ ଯେଉଁ ପାଣି ୟୁଜ୍ କରେ, ସେଟା ଆକ୍ୱାଗାର୍ଡ଼ ପାଣିଟା ଦିଏ। ତ ଏ ଭିତରେ ଭାତ ହେଇସାରିଲାଣି ଆଣ୍ଡ ଏପଟେ ବସି ଦେଇଛି ଡାଲମା। ଡାଲମା ବି ଅଲମୋଷ୍ଟ ହେଇସାରିଲାଣି, ଆଉ ଟିକେ ହେବ। ଆଉ ହେଇଗଲା ପରେ ଏଠି ରଖିଛି ଜିରା ଲଙ୍କା ଭାଜିକି ତାକୁ ଗୁଣ୍ଡ କରିକି ପକାଇବା। ଆଉ ଘିଅ ବି ଅଛି, ଘିଅ ନାହିଁ, ଏଇ ଯେଉଁ ବଟରଟା ଆଣିଛି, ବଟର ଟିକେ 2 ଚାମଚ ପକାଇଦେବା ବାସ୍। ଆଉ କମ୍ଫର୍ଟ ଫୁଡ଼୍ କହିବାକୁ ଗଲେ ଭାତ ଡାଲମାଟେ ହେଇଥିବ, ଲେମ୍ବୁ ଲଙ୍କା ଟିକେ ଚକଟି ଦେବ ଆଣ୍ଡ ଯଦି କିଛି ଭଜା ଅଛି ତ ଅଛି, ନହେଲେ ସେମିତି ବି ଭାତ ଉଡ଼ିଯିବ।
ହେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଲଙ୍କା ଗୁଡ଼ାକ ସବୁ କାଟିକି ରଖିଛି କି ଆଚାର ବନେଇବି ବୋଲି। ବଟ୍ କ'ଣ ଅଛି ନା, ମାନେ ମସଲାର ଟିକେ ଯୋଗାଡ଼ ଯନ୍ତ୍ରଟା ଠିକ୍ରେ ନାହିଁ। ତ ରାମ ଆସିଲେ ସେଟାକୁ ଆଣିବେ, ତ ସେ ଯାକେ କ'ଣ କରିବା, ଆକୁ ପେଣ୍ଡିଂ କରିକି ରଖିବା ଆଉ କ'ଣ।
ଏ ଭାଇ, ଏପଟେ ଡାଲମା ଦେଖିବାକୁ ଯାଇଥିଲି, ଆକ୍ଚୁଆଲି ଗୋଟେ ପର୍ପଜ୍ରେ ଯାଇଥିଲି, ବକ୍ ବକ୍ କଲେ ଯାଇଥିଲି ଗୋଟେ କାମ କରିବାକୁ, ଗପି ଗପିକି ପଳେଇ ଆଇଲି ସେ। ଆରେ ଡାଲମାରେ ଟମାଟୋ ଦେବାର ଅଛି। ଆଉ ଆରେ ହଁ, ଟମାଟୋରୁ ମନେ ପଡ଼ିଲା,
ବହୁତ ଦିନ ହେଲାଣି ଟମାଟୋ ଚକଟା ଖାଇନି, ତ ଆଜି ସେଇଟା ହିଁ କରିବି। ଆଜି ତ ମଙ୍ଗଳବାର ନା? ହଁ, ଆଜି ଟମାଟୋଟାକୁ ପୋଡ଼ିବି, ପୋଡ଼ିକିନା କରିବି। ବାଇଗଣ ହେଇ ରହିଲା ଟମାଟୋ, ତିନି ଗୋଟି ଟମାଟୋ ଅଛି, ତ ଗୋଟେ ଟମାଟୋ ଡାଲମାରେ ଦେବି, ଆଉ ଦୁଇଟା ଟମାଟୋକୁ ପୋଡ଼ା କରିବି। ଆଉ ଏଇ କାଗଜରେ ମନେ ଅଛି ନା କ'ଣ ଅଛି? ଧନିଆ ପତ୍ର ରଖିଥିଲି, କିନ୍ତୁ ମୋର ମନେ ନାହିଁ ସେ ଭଲ ଅଛି କି ନାହିଁ। ଏଇଟା ହେଉଛି କାକୁଡ଼ି, କି ରୂପକାର ହେଇଯାଇଛି। ଦେଖିବା କାଟିକି ଖାଇବା ଯୋଗ୍ୟ ଅଛି ନା ନାହିଁ। ମୁଁ ସବୁବେଳେ ଏଇଭଳିଆ କାମ କରେ ଯେଉଁଟାକି ମୁଁ ଭୁଲିଯାଏ, ସବୁବେଳେ ଭୁଲିଯାଏ। ଏବେ ତ ଟମାଟୋ ଦେଇଦେଲି, ୟାକୁ ବସାଇ ଦେଇଛି। ଆଣ୍ଡ ଏ ଦେଖନ୍ତୁ, ଏଇଟା ବଢ଼ିଆ ଲାଗିବ। ଟମାଟୋ ଟିକେ, ରସୁଣ ଟିକେ, ପିଆଜ, ଲଙ୍କା ଭଲକିନା ଦେଇକିନା ଦଳିକିନା କରିଲେ ଆଜି ବଢ଼ିଆ ପାଗଟେ କରିବା, ମଜା ଆସିବ। ରେଡ଼ି ହେଇଯାଇଛି ଟମାଟୋ ପୋଡ଼ା, ଏକଦମ ରେଡ଼ି। ଆଉ ଏପଟେ ସେ ତାର ହେଉଛି, ହେଉଥାଉ। ଆଉ ଏପଟେ ମୁଁ ମୋର ଯୋଗାଡ଼ କରିଦେଇଛି, କଞ୍ଚି ଅଛି। କାକୁଡ଼ି ଗୁଡ଼ା ଚୋପା ଗୁଡ଼ା ସିନା ଏମିତି ହେଇଯାଇଛି। ମୁଁ ଏଥିରେ କ'ଣ କରିଛି, କଳା ଲୁଣ, ହେଇ କଳା ଲୁଣ ଟିକେ, ଚାଟ୍ ମସଲା ଟିକେ ପକେଇକି ଯାଉଛି ଏଇଟା ଖାଇବା ଟିକେ। ଖାଇବୁ କାକୁଡ଼ି? ଖାଇବୁ ତୁ? ହଁ, କାକୁଡ଼ି ଖାଇବୁ ଖଣ୍ଡେ? ର, ମୁଁ ତାହେଲେ ଏଇଟା ଧୋଇକି ଆଣୁଛି। ଲୁଣ ଏଥିରେ ପଡ଼ିଛି, ମୁଁ ଏଇଟା ଧୋଇକି ଆଣୁଛି, ତୋତେ ଦେବି। ଖାଇବୁ କାକୁଡ଼ି? ହଁ, ଖାଇବୁ ଚିକେଲ? କାକୁଡ଼ି ଖାଇବୁ? କେତେ ବଢ଼ିଆ ଦେଖାଯାଉଛି ନା? ବଢ଼ିଆ। ଆଚ୍ଛା, ଗୋଟେ କଥା କହିଲ, ଦିନ ଯାକ କାକୁଡ଼ି ଖାଇଲେ ସତରେ ପତଳା ହେଇଯିବେ? ଯଦି ଏଇଟା ସତ କଥା, ତାହେଲେ ମୁଁ ଡେଲି ଦିନ ରାତି କାକୁଡ଼ି ଖାଇବି। ଦେଖିବା, କାକୁଡ଼ି ମାର୍କେଟଟା ପୁରା ଉଠେଇ ଆଣିବି ଘରକୁ। ମୋତେ କହିଲେ 1ରୁ 2ଟା ଭିତରେ ଆସିଯିବ। ହଁ, ଠିକ୍ ଅଛି ଭାଇ। ତାହେଲେ ଦେଖନ୍ତୁ, ଏବେ ବାଜିଗଲାଣି ଘରେ, ମାନେ ଘଡ଼ିରେ ମୋର ଦିମାଗ ବି ଖରାପ ହେଇଗଲାଣି, ମୁଁ କ'ଣ କହୁଛି ମୁଁ ଜାଣିପାରୁନି। ଘଡ଼ିରେ ବାଜିଗଲାଣି ପୁରା 2:30, ପୁରା ଏକରେଟ୍ 2:30 ହେଇଗଲାଣି। ଏଠି ମୁଁ ନ ଖାଇକି ଦୁଇଟା କାକୁଡ଼ି ଖାଇକି କଡ଼ମଡ଼ କରିକି ଚୋବେଇକି ଏ ବସିଛି ନା, ଲୋକଟା ଆଇବ, ଆଇଲେ ମୁଁ ଖାଇବି। ମାନେ ୟାଙ୍କ ୱେଟ୍ କରି କରି ନା ବ୍ରହ୍ମାଣ୍ଡ ଭ୍ରମଣ ହେଇଯିବ, କିନ୍ତୁ ଇଏ ଘରେ ଆସିକି ପହଞ୍ଚୁନଥିବେ ସତରେ। ହେଇଗଲା ତମର ଘଡ଼ିରେ କେତେଟା ବାଜିଛି ଜାଣ? ପୁରା 4 ବାଜୁଛି। ମାନେ ତମ ଘଡ଼ି କୋଉ ଦେଶର, କୋଉ ଦେଶରୁ ଆଇଛ?
ମେଡ୍ ଇନ୍ ଇଣ୍ଡିଆ ତା time.
Made in India. ଇଣ୍ଡିଆରେ ଏଇଭଳିଆ ଚାଲେ କି? ହେଁ।
ଇଣ୍ଡିଆ ଟାଇମ୍ ଜାଣିଛୁ ତ କ'ଣ?
ହଁ, ଇଣ୍ଡିଆ ଟାଇମ୍ 5-10 ମିନିଟ୍ ଏପଟ ସେପଟ ହୁଏ। ତମେ ଆହୁରି ବଢ଼ିଗ ବେଶୀ। ମୁଁ ୱେଟ୍ କରିଛି, 2ଟା 2:30 ହେଲା, ଏ 3ଟା ହେଲା, ମାନେ କୁହନ୍ତି ଅତିଷ୍ଠ ହେଇଗଲେ। ଏଇଠି ଆମର ଦଳା ହେଉଛି, ଦଳା ହେଉଛି। ବହୁତ ଦିନ ପରେ ଟିକେ ଇଚ୍ଛା ହେଲା ଖାଇବାକୁ, ତ ରାମ ଦଳି ଦେଉଛନ୍ତି। ସେ ବହୁତ ବଢ଼ିଆ ସେ ଏଇଟା ଚକଟା ଚକଟି ସେ ବଢ଼ିଆ କରନ୍ତି, ମୋ ହାତରେ ହୁଏନି ଭାଇ, କାହିଁକି ମିଛ କହିବି। ଆଉ ଏଇଠି ରହିଲା ଆମର ଡାଲମା। ये रहा हमारा डालमा, एकदम ଗରମା ଗରମ ଡାଲମା, ଗରମା ଗରମ ଭାତ। ଏଇଟା ସେଇ ବ୍ରାଉନ୍ ରାଇସ୍, ଖାଇବାକୁ ଭାରି ମଜା ଲାଗୁଛି, ସେଥିଲାଗି ଆମେ ଏଇଟା କରିଦେଇକି ଖାଇଦେଉଛୁ। ଆଉ ଇଏ ରହିଲେ ରାମବାବୁ। ଏ ରାମବାବୁ ଗୀତ ଅଛି ନା, ରାମବାବୁ ଏ ରାମବାବୁ, ଆମେ ଯାଉଥିଲୁ କୋଉଥିରେ ଗୋଟେ ଗୀତ।
କୋଉଥିରେ ଗୋଟେ ବାଜୁଥିଲା।
ହେଇ।
ଆପଣଙ୍କ ଖାଇବା ରେଡି, ଆସ।
ଆପଣ ଆପଣ ତୁରୁ ସିଧା ଆପଣ। ଚାଲ, ଆଉ 10 ମିନିଟ୍ ଖଣ୍ଡେ ରହିଲେ ସୋନୁ ବି ଆସି ଯାଇଥାନ୍ତା, ସାଙ୍ଗରେ ମିଶିକି ଖାଇଥାନ୍ତା। ଆଚ୍ଛା କୁହ, କ'ଣ କହୁଛ କୁହ।
ମୋ ସାଙ୍ଗମାନଙ୍କୁ ଯଦି ସେମିତି କହିବି, ଆପଣ ଗୁଡ୍ ମର୍ଣ୍ଣିଂ, ସେ ବୁଝିପାରିବେନି।
ହଁ, ଆପଣ ସେ ବୁଝିପାରିବେନି, ସେ ଭାବେ ତମର କ'ଣ ମୁଣ୍ଡ ଦୋଷ ହେଇଗଲାଣି, ଟିକେ ଡକ୍ଟର ପାଖକୁ ନେଇ ଚାଲ ବୋଲି କହିବେ। ତମ ତ ମତେ ସେ ତୁରୁ ଏଫେରେ ଆପଣ କହିଦେଲେ ଯେ ମୁଁ ବି ମୁଣ୍ଡ ଗୋଲ ହେଇଗଲା। ବଢ଼ିଆ ସେ ଧନିଆ ପତ୍ର, ବଢ଼ିଆ ସେ ରସୁଣ ପିଆଜ ପଡ଼ିକି ଗୋଟେ ବଢ଼ିଆ ସେ ହେଇଛି। ଚାଲ ଖାଅ। ଡାଲମାଟା ଲୁଣ ହେଇଛି ନା ନାହିଁ ଦେଖ। ଲୁଣ ଆଣିଛ ନା?
ହଁ, ଆଣିଛି।
ଢଳା ହେଲା ଡାଲମା, ଢଳା ହେଲା। ମିଷ୍ଟର ରାମ ଖାଏଙ୍ଗେ। ଜୟ ଜଗନ୍ନାଥ କହିଦେଲେ, ଖାଇଦେଲେ। ହେ ହେ।
ବାସ୍, ଆଉ କିଛି ଦରକାର ନାହିଁ।
ଆଉ କିଛି ଦରକାର ନାହିଁ ନା?
ନାଇଁ, ପୁରା।
ମୁଁ ବି କନଫିଡେଣ୍ଟ ନା, ଡାଲମା ଭାତ ହେଲା ମାନେ ଆଉ କିଛି ଦରକାର ନାହିଁ।
ପୁରା। ନା, ଡାଲମା।
ଆଉ ଅଧଘଣ୍ଟା ପରେ ସୋନୁ ଆସିଯିବ, ତ ଆମେ ଖାଇଦଉ। ଖାଇସାରିଲା ପରେ ପୁଣି
ଖାଇସାରିଲା ପରେ ମୁଁ ବାହାରି ଯିବି।
କୁଆଡ଼େ ବାହାରିବ ତମେ?
ମୁଁ ଟିକେ ବାହାରକୁ ଯିବି।
ତମେ ଏମିତି କୁହନି ହେଲା, ତମେ ଦିନ ଯାକ ହିଁ ବାହାରେ ରୁହ ହେଲା। ଦିନ ଯାକ ଯୋଉ ଲୋକ ଦିନ ଯାକ ବାହାରେ ରୁହେ, ସେ କଣ କହୁଛି, ଖାଇସାରିକି ମୁଁ ଟିକେ ବାହାରକୁ ଯିବି। ତମେ ପୁରା ପଳେଇ ଯାଅ। ଠିକ ଅଛି, ମୁଁ ଖାଇଦିଏ। ଖାଇଦେଇକି ଗରମା ଗରମ ଅଛି, ଭୋକ ହେଲାଣି, କାହିଁକି ନା ବର୍ତ୍ତମାନ ସମୟ ହେଉଛି ଦେଖିପାରୁଥିବେ ଜଷ୍ଟ ମାତ୍ର ଖାଇକି ଉଠିକି କାମ ଦାମ ସବୁ ସାରିକିନା ବାସନ ପତ୍ର ସବୁ ଏକଦମ सब समेट लिया हमने। ଆଉ ହାତରେ ଅଛି ହରେ ହରେ ନୋଟ୍। ମୋର ନାହିଁ ୟାର, ଇଏ ଯିବ ଭିକାରୀଙ୍କ ପାଖକୁ। ମାନେ ବସ୍, ଏଇ ବସ୍ ଆସିଗଲାଣି।